ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର।
ଏ ମା, କେତେ
କେମିତି ଲାଗିଲା ସରପ୍ରାଇଜ ଟା?
ବଢିଆ।
ତ ଭାଉଜ ବାହାରିଲେ ନା ମେଳା ବୁଲତେ।
ମେଳା ବୁଲତେ।
ଭାଉଜ,
ଆଜ୍ଞା।
ମୁଁ ମନିଟର ହେଇଗଲି।
ମନିଟର ହେଇଯାଇଛ କ୍ଲାସରେ? ପଳେଇ ଆସିବେ ନା ଆଉ ଥରେ?
ପୁଣି ଆଉ ଥରେ ଆସିବା, ତମ ସାଙ୍ଗେ ପୁଣି ଦେଖା ହବ।
ହୁଁ।
ଭାଉଜ।
ହଁ, ତାଙ୍କର ବି ଭାଉଜ, ତୁମର ବି ଭାଉଜ।
କୋବି ଘାଣ୍ଟ, କଦଳୀ ଭଜା, ପନିର।
ଆଉ ସତରେ ଅଟୋ ମିଳୁନି ନା? ହଁ, ବୋଇତାଳୁ କେକ୍ଟା। ଭାଇ, ନିଅ ଏଗୁଡା ସବୁ ହିସାବ କର। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to my channel Megha Lifestyle। ତ ଆଜି ହେଉଛି ସୋମବାର। ରବିବାର ବ୍ଲଗଟା ଦେଖିଲେ ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରିକି ଜଣେଇବେ। ତ ଆଜି ଆମେ ସମସ୍ତେ ବାହାରିକି ଯାଉଛୁ, ସମସ୍ତେ ବୋଲି ଏକ୍ସେପ୍ଟ ରାଜା, ବାବା, ମାମା, ମୁଁ, ଅଜା ସମସ୍ତେ ବାହାରିକି ଯାଉଛୁ ବାରିପଦା। କାହିଁକି ନା ଅଜା ନିର୍ବନ୍ଧ ପାଖରୁ ଆସିକି ଆମ ଘରେ ଥିଲେ, ଆଜିକୁ 15-20 ଦିନ ହେଇଗଲାଣି। ତ ଅଜାଙ୍କୁ ଛାଡ଼ିବାକୁ ତ ଇଚ୍ଛା ହଉନି, କିନ୍ତୁ ତାଙ୍କର କିଛି କାମ ଅଛି, ସେଥିପାଇଁ ତାଙ୍କୁ ବାରିପଦାକୁ ଯିବାର ହଉଛି। ତ ଏମିତି ଗଡ଼େଇ ଗଡ଼େଇ ଦିନ ଲେଟ୍ କରି କରି ଅଜାଙ୍କୁ ଘରେ ରଖିଥିଲୁ। ବାକି ଆଉ ମୋଟିଭେଟ୍ କରିହେଲାନି ଅଜାଙ୍କୁ ରଖିବା ପାଇଁ। ଅଜା କହିଲେ ନା, ମୋତେ ଘରକୁ ନେଇକି ଚାଲ ଆଉ ଛାଡ଼ିକି ଆସିବ। ତ ସେଥିପାଇଁ ଆମେ ସମସ୍ତେ ରେଡି ହେଇକି ବାହାରିଛୁ, ଅଜାଙ୍କୁ ନେଇକି ଛାଡ଼ି ଦେଇ ଆସିବୁ ଘରେ। ଆଉ ହଁ, ଆଉ ଗୋଟେ କାମ ଅଛି ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ କାମ ଏଜ୍ ଏ ବ୍ଲଗର ମୋ ପାଇଁ। କାହିଁକି ନା ଆମର ଏବେ ଏଇଠି ପଡ଼ିଛି ମୟୂରଭଞ୍ଜ ଫେମସ୍ ଜଗଦ୍ଧାତ୍ରୀ ମେଳା ବାରିପଦାରେ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ ଜଣେଇ ଦଉଛି, ଆଉ ଯେଉଁମାନେ ସତରେ ଜାଣି ବି ନାହାନ୍ତି, କେବେ ଶୁଣି ବି ନାହାନ୍ତି କି ଦେଖି ବି ନାହାନ୍ତି, ପ୍ଲିଜ୍ ଥରେ ମୟୂରଭଞ୍ଜ ଆସନ୍ତୁ, ବାରିପଦାରେ ନିହାତି ଥରେ ଦେଖିକି ଯାଆନ୍ତୁ ଜଗଦ୍ଧାତ୍ରୀ ମେଳା। ଆପଣମାନଙ୍କୁ ବହୁତ ବଢିଆ ଲାଗିବ, ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି। ଆଗରୁ ଯେତେବେଳେ ବାରିପଦାରେ ମୁଁ ପଢାପଢି କରୁଥିଲି, ମାନେ ଡେଲି ଡେଲି କହିତେ ଗଲେ ମୁଁ ଯାଉଥିଲି ମେଳା ବୁଲିବା ପାଇଁ। ବାକି ଏବେ ସେ ସୁଯୋଗ ମିଳୁନି, କାହିଁକି ନା ଘରେ ଅଛି, କାମ ବି ଅଛି। ସେତେବେଳେ ପଢାପଢି କରୁଥିଲି, ସେଇଠି ରହୁଥିଲି, ତ ଇଜି ହଉଥିଲା ଯିବା ପାଇଁ। ଏବେ ଏତେ ବାଟରୁ ଯିବା ପାଇଁ ସୁବିଧା ତ ହଉନି। ତ ଯେହେତୁ ଅଜାଙ୍କୁ ଛାଡ଼ିବାକୁ ଯିବାର ଗୋଟେ ମୌକା ମିଳିଲା, ଭାବିଲି ଟିକେ ଚୌକାଟା ବାଡ଼େଇ ଦବା, ମାନେ ଯାଇକି ଟିକେ ମେଳା ବି ବୁଲି ଆସିବା। ଆମ ସାର୍ ତ ଯାଉନାହାନ୍ତି, ମୋ ଭିଡ଼ିଓ କିଏ ବନେଇବ, ବହୁତ ଟେନସନରେ ଥିଲି। ତାପରେ ମୁଁ ମୋ ନଣନ୍ଦକୁ ଫୋନ କଲି, ମାନେ ମିଲ୍କି। ସେ କହିଲେ ଭାଉଜ ପଳେଇ ଆସ ବିନ୍ଦାସ, ମୁଁ ଭିଡ଼ିଓ ବନେଇଦେବି। ମୁଁ କହିଲି ବାସ୍ ହେଲା, ଆଉ କ'ଣ ଗୋଟେ ଭିଡ଼ିଓ ବନେଇବା ପାଇଁ କିଏ ଦରକାର। ଆଉ ବାବା ମାମା ସାଙ୍ଗରେ ତ ଏମିତି ବି କୁଆଡ଼େ ବି ଯାଇତେ ମୋତେ ବହୁତ ଭଲ ଲାଗେ। ହେ ପାରୁନି ଏଇଟା, ହଉ ସେ ଛାଡ଼। ହଁ, ସମସ୍ତେ ପଚାରୁ ବି ଥିଲେ ଦିଦି ବ୍ୟାଗଟା କୋଉଠୁ ଆଣିଛନ୍ତି। ଏ ବ୍ୟାଗଟା ମୁଁ ଇନଷ୍ଟାଗ୍ରାମର ଗୋଟେ ପେଜରୁ ଅର୍ଡର କରିଥିଲି। ଆପଣମାନେ ଚାହିଁଲେ ମୋ ଇନଷ୍ଟାଗ୍ରାମ ଆଇଡି ମେଘା ଲାଇଫଷ୍ଟାଇଲକୁ ଫଲୋ କରିକି ସେଠୁ ଅର୍ଡର କରିପାରିବେ। ଆଉ ବାକି ରହିଲା କୁର୍ତ୍ତି, କୁର୍ତ୍ତିର ବି ଲିଙ୍କ ସେଇଠି ଅଛି, ସେଇଠି ଆଇଡି ମୁଁ ମେନସନ୍ କରିଦେଇଛି ଇନଷ୍ଟାଗ୍ରାମରେ, ଆପଣମାନେ ସେଇଠି ଫଲୋ କରିକି ତାଙ୍କ ପାଖରୁ ଅର୍ଡର କରିପାରିବେ। ଆଉ ବିଷ କଥା କହିମି, ଆଉ ସକାଳୁ ଟିକେ ଚାହା ଆଉ ରୁଟି ଖାଇ ଦେଇଛେ, ଏଇନା ବାହାରିକି ଯିବା। ଆଉ ଆଈଙ୍କ ଘରେ ଭାତ ଆଜି ଖାଇବାର ପ୍ରୋଗ୍ରାମଟା ହେଇଛି। ଆଉ ଚାଲନ୍ତୁ ଆଜି କେମିତି କ'ଣ ଦିନଟା କଟୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଥକି ଯାଉଛୁ ଗପି ଗପି। ହଉ ଚାଲ ଯିବା, ବାଇ ବାଇ। ତ ଏଇଠି ଆମର ମାମା ବି ରେଡି ହେଇସାରିଲେଣି ଯିବା ପାଇଁ। ଆଉ ଏଇଠି ରୋଷେଇ ଘରେ କ'ଣ କରୁଛନ୍ତି ଚାଲନ୍ତୁ ନା ଦେଖିବା। ମାମା କ'ଣ କରୁଛନ୍ତି?
ଏଇଟା ରେସିପି ହଉଛି କେକ୍ ରେସିପି।
କି କେକ୍ଟା ଏଇଟା? ବଢିଆ ଦେଖାଯାଉଛି ତ।
ବୋଇତାଳୁ କେକ୍।
ବୋଇତାଳୁ କେକ୍।
ସମସ୍ତେ ଯାଇକି ଆଜି 12ଟା ବେଳକୁ ଭିଡିଓ ପଡିଯିବ।
ହଁ।
ସମସ୍ତେ ଯାଇକି ଭିଡିଓକୁ ସମସ୍ତେ ଦେଖିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ।
ଦେଖୁଛନ୍ତି ତ ସମସ୍ତେ, ଆଙ୍ଗୁଳିଟା ଦେଖିକି ଧମକା ହଉଛି। ଆଉ
ଧମକଉନି, ଏଟା ସ୍ନେହରେ କହୁଛି, କଥା କହିଲାକୁ ହାତଟା ହଲି ଯାଉଛି।
ଆକ୍ଚୁଆଲି ଆପଣଙ୍କୁ ତ ସବୁ ମାମା ମାମା ଡାକୁଛନ୍ତି, ଆପଣଙ୍କର ଅଧିକାର ଅଛି, ଜୋର କରିକି କହିପାରିବେ, ଏ ଛୁଆମାନେ ସବସ୍କ୍ରାଇବ କର। କୁହନ୍ତୁ ଟିକେ ଗାଳି ଦେଇକି।
ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ନହେଲେ ଭଲ ଭଲ ରେସିପି ପାଇବନି।
ହେଲା ତ, ଆଜି ଗାଳି ଶୁଣିକି ମାମା ପାଖରୁ ମନ ବୁଝି ଯାଇଛି ତ। Happy birthday to you. ମାନେ ଆମ ଘରେ 365 ଦିନରୁ 300 ଦିନ ତ କେକ୍ କାଟା ହଉଛି, ଅଧେ ରେସିପି ପାଇଁ ଆଉ ଅଧେ ଜନ୍ମଦିନ, ଆଜି ହଉଛି ରିଙ୍ଗ ସେରିମନି, ଆଜି ମ୍ୟାରେଜ, କେତେ କଣ କାଟା ହଉଛି କେକ୍। ଆଉ କେକ୍ଟା ବହୁତ ସ୍ପଞ୍ଜି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଯୋଉମାନେ ବି ମୋ ମାମାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆମ ମାମାଙ୍କ ଚ୍ୟାନେଲ ନାଁ ମୁଁ ଜାଣିନି, ସେ କହିବେ।
ଶାଶୁ ବୋହୂଙ୍କ ହାଣ୍ଡିଶାଳ।
ହଁ, ହାଣ୍ଡିଶାଳକୁ ସବସ୍କ୍ରାଇବ କରିଦିଅନ୍ତୁ, ଏମିତି ଟେଷ୍ଟି ଟେଷ୍ଟି ଜାଣିବେ।
ଶୀଘ୍ର ଶୀଘ୍ର ଆଉ ବହୁତ କରିକି ଏକାଥରେ 10 ଲକ୍ଷରେ ପହଞ୍ଚେଇ ଦିଅନ୍ତୁ, ଯେମିତିକା ଗୋଟେ ଗୋଲ୍ଡେନ ପ୍ଲେ ବଟନ ଆସିଯିବ।
ହଁ, କି ସ୍ୱପ୍ନ। ଆଉ ଆଜି ଏତେ ସୁନ୍ଦର ହେଇକି ରେଡି ହେଇଛନ୍ତି, କୁଆଡେ ଯାଉଛନ୍ତି?
ମୋ ବାପ ଘରକୁ ଯାଉଛି। ବାପା ଆସିକି ଥିଲେ ଆମ ପାଖରେ, ଆପଣମାନେ ତ ଭିଡିଓରେ ଦେଖିଥିବେ। ତ ତାଙ୍କୁ ଯାଉଛି ଛାଡିକି ଆସିବା ପାଇଁ, ପୁଣି ସେ ଆସିବେ।
ଆଉ ତାହେଲେ
ତାଙ୍କ କାମ ଅଛି ସେ ଯାଉଛନ୍ତି, ନହେଲେ ସେ ଯାଆନ୍ତିନି।
ଆଉ ଗୋଟେ ବଢିଆ କଥା ଜାଣିଛନ୍ତି ସାଙ୍ଗମାନେ, ମାମା ଆଉ ଆଜି ମେଳା ବୁଲି ପାରିବେନି।
ମୋ ଗୋଡ ବଥା ହେଇଛି, ଏକା ମେଘା ବୁଲିବ।
ହଉ, ଯେଉଁମାନେ ବି ମେଳାରେ ଦେଖା ହେବେ ଆଉ ସେମାନେ ଯଦି କହିବେ ଆଣ୍ଟିକୁ ଆମେ ମିସ୍ କରୁଛେ, କଣ କରିବେ?
କହିବ ତାଙ୍କର ଏମିତିକା ହେଇଛି ଗୋଡ ବଥା।
ହଉ
ଆଣ୍ଟିକୁ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡିଓରେ ଦେଖିଦେବେ ଆଉ।
ଆଣ୍ଟି କି ଚାଲାକ ହେଇଛନ୍ତି ଦେଖୁଛନ୍ତି ତ। ହଉ ମାମା, ଭିଡିଓଟା ଏଣ୍ଡ କରନ୍ତୁ, ଯିବା। ଅଜା, ପ୍ୟାକିଂ ସରିଗଲା?
ହଁ। ହଁ, ସରିଗଲା।
ଆଜି ଯାଉଛନ୍ତି?
ଆଜି ଆସୁଛୁ।
ଆସୁଛନ୍ତି ତ?
ହଁ, ପୁଣି ଆଉ ଥରେ ଆସିବା, ତମ ସାଙ୍ଗେ ପୁଣି ଦେଖା ହବ।
ପଳେଇ ଆସିବେ ନା ଆଉ ଥରେ? ଆମେ ଆପଣଙ୍କୁ ବହୁତ ମିସ୍ କରିବୁ।
ଆଚ୍ଛା, ଧନ୍ୟବାଦ।
ଦିଅନ୍ତୁ ବ୍ୟାଗଟା।
ଉଠିଗଲା।
ହଁ, ମୋ ଦୁଇଟା ସାରା ବ୍ୟାଗ ଦିଅନ୍ତୁ, ନେଇଯାଉଛି। ହଁ,
ଆଉ ଏଇଟା ଏଇଠି ରଖିଲ ଏଇଟା।
ଓହୋ ସେଇଟା, ହଉ ସେଇଟା ନେଇଯିବା। ଅଜା ଧୀରେ ଧୀରେ ଯାଆନ୍ତୁ।
ମୁଁ ଓହ୍ଲେଇ ଓହ୍ଲେଇକି ଆସୁଛି, କଥା ଶୁଣାଯିବ ତ। ମୋର ଟିକେ ସିଟ୍ ଆଗରେ ଦରକାର ହେଲା। ମୁଁ ଆଗରେ ବସିବି, ତୁମେ ତ ଥଣ୍ଡା, ତୁମର ଦରକାର ନାହିଁ।
ହଁ, ଅଜା ବେଶୀ ଥଣ୍ଡାରେ ବସି ପାରନ୍ତିନି। ଆପଣ ଆଗରେ ବସନ୍ତୁ, ମୁଁ ଅଜା ସାଙ୍ଗରେ ବସୁଛି।
ପାଣି ଆଣିବୁ ବାବା।
ନାଲି ନାଲି
ସେ ଦେଖିଛି ଚାରିପଟେ, କହୁଥିଲା ଗାଡ଼ିଟା ସଫା କରତେ ନବ ବୋଲି। ସଫା କରତେ ଦେଲେ କାହିଁ ମେଡିସିନ ନଉନି କେନେ?
ହେଲା। ଏଇଠି ଦେଖନ୍ତୁ ପାଣି ଫଳ, ମୁଁ ଏଇନା କିଣିବି।
ନା।
ଦେଖନ୍ତୁ ସାଙ୍ଗମାନେ, ମାମା ଗାଡିରେ ବସି ବସି ଆତ ଖାଇକି ଯାଉଛନ୍ତି। ସମସ୍ତେ ଭାବୁଥିବେ ଆତ କାହିଁକି, କାହିଁକି ନା ଆତ ମାମାଙ୍କର କେତେ ଫେଭରେଟ ମାମା ଆତ ବହୁତ।
ବହୁତ।
ମାନେ ଦେଖନ୍ତୁ, ସେ ଆପଣଙ୍କୁ ଚାହୁଁ ବି ନାହାନ୍ତି, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି।
ମୋ ମାଇକଟା ନେଇଯାଇଥିଲୁ କି?
ନା ତ
ଅଛି ଅଛି।
ଚାହୁଁନାହାନ୍ତି, ଦେଖୁଛନ୍ତି ତ।
ସିଆଡ଼େ ଚାହିଁବି ବୁଲିକି ଆଉ ଚାହିଁବି ନା।
ଆଜି ଅଜାଙ୍କର ଖୁସି
ଆଜି ଘରକୁ ଯାଉଛି ଆଉ।
ନା, ଖୁସି ଯେ ଆଈକୁ ଦେଖା କରିବେ, ଘରକୁ ଯାଉଛନ୍ତି ସେଟା ପର କଥା ନା। ତ ଏଇଟା ହଉଛି ଆମ ବାରିପଦା ମାର୍କେଟ, ଦେଖନ୍ତୁ ସମସ୍ତେ ଯୋଉମାନେ ଦେଖିନାହାନ୍ତି। ତ ଯେହେତୁ ଆଗକୁ ଅଷ୍ଟମୀ ଆସୁଛି, ବାବା ନେବେ ଡ୍ରେସ। ରାଜାଙ୍କର ଅଲରେଡି ଡ୍ରେସ କିଣା ସରିଛି, ତ ସେ କିଣାକୁଣି କିଛି କରିବେନି, ବାବା ନେବେ ତାଙ୍କର। ଆଉ ସେଥିପାଇଁ ଆମେ ଆସିକି ଏବେ ପହଞ୍ଚିଲୁ, ତାପରେ ଘରକୁ ଯିବା।
ଆଉ ମେଘା ମତେ ଗୋଟେ କିଣିଦେବ ଡ୍ରେସ।
ମାମା, ଆପଣ କିଆଡୁ ଅଷ୍ଟମୀ କି?
ମୁଁ ଅଷ୍ଟମୀ ହେଲେ ବାବା ଅଷ୍ଟମୀ ହେଲେ ମୁଁ ଅଷ୍ଟମୀ।
ହଁ ନା,
ବାବାଙ୍କ ସ୍ତ୍ରୀ ପରା।
ତାହେଲେ ମୁଁ ବି ତ ସେଇ ଅନୁସାରେ ଅଷ୍ଟମୀ ହବା କଥା ମାମା,
ସେଟା ତୁ ମାଗିବୁ ତୁମ ଘରକୁ।
ନା କିସ କହୁଛନ୍ତି ଅଜା? ମାମା ଯଦି ଅଷ୍ଟମୀ ହେଲେ, ବାବା ଯଦି ଅଷ୍ଟମୀ ହେଇଛନ୍ତି, ତାହେଲେ ତ ସେଇ ଅନୁସାରେ ମୁଁ ବି ଅଷ୍ଟମୀ ନା।
ଧାନ କେଣ୍ଡା ମିଳୁଛି ମେଘା?
ଧାନ କେଣ୍ଡା ବଢିଆ ସୁନ୍ଦର ଦେଖା ଯାଉଛି ବି, ନବା କି?
ଏଇ ନା, ଆମର ତ ଏପାଳି ହବନି, ଆମର ସଂକ୍ରାନ୍ତି ପରେ।
ହୁଁ।
ଆମ ଲାଷ୍ଟ ପାଳି।
ବହୁତ ଆଡେ ମାମା ଏବେ ଭିଡିଓ ମୁଁ ଦେଖୁଛି ଗୁରୁବାର କଲେଣି।
ଯାହାର ପୂର୍ଣ୍ଣମୀ ମତରେ ଥିବ ସେମାନେ କରିସାରିଛନ୍ତି।
ହଁ, ଓହୋ, ପୂର୍ଣ୍ଣମୀ ମତରେ।
ସେ ମୂର୍ତ୍ତି ହେଇଛନ୍ତି।
ତ ମାମା ଆଉ ଅଜା ଆସିନାହାନ୍ତି, ଆମେ ଦି ଜଣ ଆସିଛୁ ଡ୍ରେସ୍ ନେବା ପାଇଁ। ବାବା ଏବେ ବାଛିବେ ଆଉ ମୁଁ ହେଲ୍ପ କରତେ ଆସିଛି।
ଏଇଟା ଯାହା ଆସିଛନ୍ତି।
ତ ଡ୍ରେସ୍ କିଣା ସରିଗଲା, ଆମେ ଆସିକି ବସିଛୁ ଗାଡ଼ିରେ, ଏବେ ଯାଉଛେ ମାମୁଁ ଘର। ବାବୁର
ସିଙ୍ଗଡ଼ା।
ଏହେ ଏହେ, ଆସନ୍ତୁ ଟିକେ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ପାଣି ସିଙ୍ଗଡ଼ା।
ଖାଉଛନ୍ତି? ହଉ ଖାଇସାରନ୍ତୁ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଆଈଙ୍କ ଘରେ, ଆଉ ଏବେ ମୁଁ ଯାଉଛି ସାନ ଆଈଙ୍କ ପାଖକୁ। ଏଇଟା ମାମା ଆଣିଛନ୍ତି କଣ ଗୋଟେ ରେସିପି ବନେଇକି, କଣ ମାନେ କେକ୍ଟା। ଚାଲନ୍ତୁ ଯିବା ଆଈଙ୍କ ଘରକୁ। ଆଈ,
ଏ ମା, କେତେବେଳେ ଆସିଲେ?
କେମିତି ଲାଗିଲା ସରପ୍ରାଇଜ ଟା?
ସରପ୍ରାଇଜ ବଢିଆ ହେଲା। କେତେବେଳେ ଆସିଲ? କେତେବେଳେ ଏବେ ଆସିଲ?
ଏଇ ଏବେ ଏବେ ଆସିକି ମୁଁ କହିଲି ଆଗେ ଆଈଙ୍କ ପାଖକୁ ଯିବି।
ରାଜା ଆସିନି?
ଆଉ
ଖାଲି ମାମା, ବାବା, ମୁଁ, ଅଜା।
ଏତେ ଡେରି?
ଡେରି ମାନେ ବାହାରିଲେ, ଆସିଲେ, ଅଷ୍ଟମୀ ପାଇଁ ଡ୍ରେସ୍ କିଣିଲେ ବାବା। ଏଇଟା ଆପଣଙ୍କ ଝିଅ ତରଫରୁ।
ହଁ ନା, ଝିଅ ମାନେ ଆମର ସମସ୍ତଙ୍କ ତରଫରୁ। କେକ୍ କରିଥିଲ ଘରେ?
ହଁ, କେକ୍ ବନେଇଥିଲେ। ଏଇଟା କି କେକ୍ ଗେସ୍ କରିବେ ହେଲା।
ହଁ,
ଅଜା।
ଭାଉଜ।
ଆଜ୍ଞା।
ମୁଁ ମନିଟ୍ରିସ୍ ହେଇଗଲି।
ମନିଟର ହେଇଯାଇଛ କ୍ଲାସରେ? ଏ ଓହୋ, ମନି ନା ମନିଟର ଅଛି ନା।
Assistant monitress.
Yes, congratulations ପାଖୁ।
Thank you.
ଯୋଉ ଛୁଆ ବେଶୀ ବଦମାସ ହବ ତା ନାଁ ଆଗେ ବ୍ଲାକ୍ ବୋର୍ଡ ଲେଖିବ ହେଲା।
ହଁ, ଲେଖିଛି।
ଲେଖିଛ ନା?
10ଟା।
10 ଜଣ। ପାଖି, ତୁମେ ପାଟି କରୁଥିଲ ନା ନାଇଁ? ବଦମାସ ହଉଥିଲ କ୍ଲାସରେ? ମନିଟର ମାନେ ତ ବଦମାସ ହେଇପାରିବେନି, ତାଙ୍କୁ ଏଲାଉଡ ନାହିଁ, ହଁ ନା?
ନା, ମୁଁ ବଦମାସି କରେନି।
କରେନା ନା?
ଆଜି ମୋ କ୍ଲାସ୍ ଟେଷ୍ଟ ଫୁଲ୍ ମାର୍କ
ଆସିଛି।
15 out of 15.
Yes, ଦେଖୁଛନ୍ତି ସମସ୍ତେ ଆମ ପାଖି କେତେ ଟ୍ୟାଲେଣ୍ଟେଡ ନା ପାଖି?
Yes.
Yes.
କାଲି ଆମର ଅଲମ୍ପିଆଡ ଅଛି ସାଙ୍ଗମାନେ। ଆଉ କାଲି ଆମର ସିଙ୍ଗଲ ଡାନ୍ସ ଅଛି, ଆପଣ ପ୍ଲିଜ ଦେଖିତେ ଆସିବେ।
ହଁ। ହଁ, ହାଇ କରିଦିଅ। ଇଏ ଆମ ପାଖିର ସାଙ୍ଗ ନା?
ହଁ।
ସୋନା।
ତନ୍ଭି।
ତନ୍ଭି।
ସନା ଆସିବ।
ଏକା ରଙ୍ଗ ଛୁଆ ଦେଖାଯାଉଛ। ସରି ସରି।
ସନା ତୁମକୁ କହିଯେ।
ହଁ।
ଯେତେବେଳେ ମୋବାଇଲ ଖୋଲିବ, ମେଘା ଦିଦି, ମେଘା ଦିଦି, ମେଘା ଦିଦି ଖାଲି ଆସିବ।
ଦେଖନ୍ତୁ, ଏଇ ଝିଅଟା ଆମର ମତେ ଛାଡୁନାହିଁ ଯିବା ପାଇଁ। ମୁଁ ଯାଉଛି ପାଖକୁ।
ନାଇଁ।
ହଁ।
ନାଇଁ। ନାଇଁ।
ସେ ବଡାଇ ଖାଇବା ବାଢି ସାରିଲେଣି ନା, ଗାଳି ଦେବେ।
ଆମ ଘରେ ଖାଇବା।
ସତରେ? ତୁମେ ଯେବେ ଭାତ ଆଉ ଡାଲି କରିଦବ, ମୁଁ ସେବେ ଖାଇବି।
ନା।
ହଁ।
ନା।
ପ୍ଲିଜ।
ଆଜି ହିଁ ଭାତ ଡାଲି।
ଆଉ କେବେ ଖାଇବି। ମୁଁ ଯାଉଛି, ମାମା ହେଇ ଫୋନ କଲେଣି, ଦେଖିପାରୁଛ? ଟାଟା।
ନା।
ହୁଁ, ଛାଡ଼ିଦିଅ ମାମା।
ତନ୍ଭି ତ ମୋର ଭାଉଜ।
ହଁ, ତାଙ୍କର ବି ଭାଉଜ, ତୁମର ବି ଭାଉଜ।
ମୋର ଆଗେ ଭାଉଜ।
ନା, ସମସ୍ତଙ୍କର ଭାଉଜ। ତୁମର ଆଗେ, ତାପରେ ତନ୍ବିକୁ ମୁଁ ଚିହ୍ନିଲି, ତନ୍ବିର ବି ଭାଉଜ ହେଲି। ହଁ ନା ବାଖୁ, ଆମେ ଏଇଆ ଶିଖୁନା ସ୍କୁଲରୁ, ଭଲ ପାଇବା ସମସ୍ତଙ୍କୁ ବାଣ୍ଟିକି ଦବା, ହଁ ନା? ଆଉ ପାଖୁଟା ବହୁତ ବୁଝିଲେ ଛୁଆଟା ବୁଝିଯିବ। ଏଇଠି ଆମର ମାଇଁ ଆଉ ଆଈ ବଢା ବୁଢି କରୁଛନ୍ତି। ଆଉ ଯେମିତିକି ଜାଣିଥିବେ ଆମ ମାଇଁ କେତେ ସୁନ୍ଦର ସୁନ୍ଦର ଖାଇବା ସବୁ ବନେଇ ଦିଅନ୍ତି ଘରକୁ ଆସିଲେ। ଏଇଠି ଭାତ ଡାଲି ଆଈ ବାଢୁଛନ୍ତି।
ମାମା ଲାଗି ବଢା ହଉଛି। ହଁ, ସେଟା ନ ଦେବି, ଏଇଟା ନାନୀକି ଦେଇଦଉଛି।
ଆଉ ସେଠି ପନିର ହଉଛି ବୋଧେ ସେଟା।
ହଁ, ପନିର। ଏ ଜିତୁ, ସେ ଟେବୁଲଟା ଟାଣ ନା।
ଯିବି।
କାନ ଗୁଡା ସବୁ ଗଲାଣି।
କାନ ଗୁଡା ଗଲାଣି ପରା।
ହଉ, ତୁ ଏଇଠି ବସି ଯା। ଏଇଠି ମାଇକଟା ନେ।
ବାପଘର କି ଚର୍ଚ୍ଚା ଝିଅର ଦେଖନ୍ତୁ, ଷ୍ଟାଇଲରେ ଠିଆ ହଉଛି। ଆଗେ ଝିଅ ଖାଉଛନ୍ତି ହେଲା, କିସ କିସ ହେଇଛି ଦେଖନ୍ତୁ। ଭାତ,
ଶାଗ, ଡାଲି, ଏଟା ମୂଳା ଶାଗ ନା?
ମିକ୍ସ।
କୋବି ଘାଣ୍ଟ, କଦଳୀ ଭଜା, ପନିର।
ଇଏ ଭଜା ଅଛି, ଖମ୍ବାଳୁ ଭଜା, ପନିର।
ତତେ ତ ମୁଁ କହିଲି ଡାଲି ଆଳୁ ଚଟଣି କରିବୁ, ଏଗୁଡା ସବୁ କରୁଥିଲୁ କାହିଁ? ପନିର ମନିର।
ମୁଁ କହିଥିଲି କିସ, ଆଈଙ୍କୁ 6ଟା ଖଣ୍ଡେ ତରକାରୀ କରିବାରୁ କେହି ଅଟକେଇ ପାରିବେନି। ହଉ, ଖାଇଦିଅନ୍ତୁ। ଆଜ୍ଞା, ଆଈ ସିଏ ଅରୁଆ ଭାତ, ଡାଲମା, ଘିଅ, ଲେମ୍ବୁ ଚକଟା।
ନିହାତି କହୁଥିବେ ଖା ଖା।
ହଁ, କହିଲେ ଖାଇ। ମୁଁ କହିଲି ନା, ମୁଁ ବଡ଼ାଇଙ୍କୁ କହିଛି ବନେଇଥିବେ ଆଈ। ହେଲା ଆଉ। ତ ଖାଇସାରିକି ଶୋଇ ସାରିବା ପରେ ନଣନ୍ଦ ଭାଉଜ ବାହାରିଲେ ନା ମେଳା
ମେଳା ବୁଲତେ। ଦେଖିବା କିଛି ଆସିଛି ଜିନିଷ ସବୁ, ଟିକେ ଖର୍ଚ୍ଚ କରିଦବା।
ହଁ, ଖର୍ଚ୍ଚ କରିଦେବେ। ହଉ ଚାଲ ଖର୍ଚ୍ଚ କରିବା।
ଦେଖିପାରୁଥିବେ କେମିତି ହେଇଛି ଏଥର, ସୁନ୍ଦର ତ ଲାଗୁଛି।
କିଏ ଜାଣେ କାହା ଭାଗ୍ୟ ପଥର ତଳେ ତ କାହା ଭାଗ୍ୟ ପଥର ତଳେ। ଭାଗ୍ୟ ଯଦି ଗୁଡ଼ିକୁ
ମିଲ୍କି ଏଇଟା ଫାର୍ଷ୍ଟ ଟାଇମ୍ ଆସିଲା ନା ଆସିସାରିଥିଲା ଆଗୁଆ?
ଏଟା ସେକେଣ୍ଡ ଟାଇମ୍। ପାଖିର ଡାନ୍ସ ରେ ଥରେ ଆସିଥିଲି।
ସେକେଣ୍ଡ ଟାଇମ୍। ହଁ।
ଏଟା ସେକେଣ୍ଡ ଟାଇମ୍।
ହଁ, ଆମ ପାଖିର ଡାନ୍ସ ବି ସରିଗଲା, ଆପଣମାନଙ୍କୁ ଦେଖେଇ ପାରିଲିନି।
ଚିନ୍ତା କରି ଦେଖନ୍ତୁ, ରସା ନ ଖାଇ ସବୁ ଦୋଷ ସାରିଦେବା।
ହଉ ଚାଲ ବୁଲିବା ଟିକେ, ରାତିର ଲାଇଟ୍ ଦେଖାନା ଦେଖେଇବି, ଆହୁରି ବଢିଆ ଦେଖାଯିବ।
ନମା ଜଗଦ୍ଧାତ୍ରୀଙ୍କ ନମଃ। ସେଇ କରୁଣାମୟୀ ମାଙ୍କୁ।
ଚାଲ। ଆଉ ଇଏ ହଉଛନ୍ତି ମା ଜଗଦ୍ଧାତ୍ରୀ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଯେଉଁମାନେ ବି ବାରିପଦା ଆସିପାରୁନାହାନ୍ତି, ମାଙ୍କୁ ଦର୍ଶନ କରିପାରୁନାହାନ୍ତି, ଏଇ ବ୍ଲଗରେ ଆପଣମାନେ ଦେଖିଦିଅନ୍ତୁ। ଡିବା ଗୁଡ଼ା ସବୁ ମିଳୁଛି 20 ଟଙ୍କାରେ। ହରେକ ମାଲ, ହରେକ ମାଲ। ବଢିଆ ହେଇଛି ପୁରା ଷ୍ଟ୍ରଙ୍ଗ। ଭାଇ ନିଅ, ଏଗୁଡ଼ା ସବୁ ହିସାବ କର। ଧରୁନି ବେ। ଏଠି ଆମେ ମିଲ୍କି ମୁଁ କିଣୁଛି ଇୟରିଂ। ଇୟରିଂ ଭଲ ଲାଗେ? କିଏ ଝିଅକୁ ଭଲ ନୁହଁ?
ୱିକନେସ୍ ସେଟା।
ହଁ, ମିଲିକି ଆଡ଼େ ଚାଲି ଚାଲି ଯାଉଛି ଦେଖନ୍ତୁ। ମତେ ମେଳା ବୁଲି ଆଣିଛନ୍ତି ପରା। ହଁ।
ନା, ଆସିନି।
ଖାଇକି ଦେଖିବା ନା। ବୁଲି ବୁଲି ସାରିଦେଲେ ଘଣ୍ଟା ଭିତରେ ପୁରା ଫାଙ୍କା ଥିଲା।
ଗାଡି ଗୁଡ଼ିକୁ ବାହାରକୁ ବାହାର କରି ଦିଅନ୍ତୁ। ଯେଉଁମାନେ ବେଳା ପଡ଼ିଆ ମଧ୍ୟରେ ଗାଡି ରଖୁଛନ୍ତି, ଦୟାକରି ଯଥାଶୀଘ୍ର ବାହାରକୁ ବାହାର କରି ଦିଅନ୍ତୁ।
ଯେ ଏପଟେ ଲାଇଟ୍ ଜଳିକି ଦେଖିକି ଯାଇଥାନ୍ତୁ। କେତେବେଳେ ଲାଇଟ୍ ଜଳିବ ଅପେକ୍ଷା କରେ। କେତେବେଳେ ଜଳିବ ପିଲି?
5:30, 6ଟା।
5:30, 6ଟା। କେତେଟା ହେଲା ବେ ଟାଇମ୍? 4:42, 5ଟା ହେଇଗଲା। Roll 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 ice cream roll କିଏ ଖାଇବ?
ଭାଇ,
ଗୀତ ଗାଇବେ। ଫାଇନାଲି ଆମେ ମେଳା ବୁଲି ସାରିଲୁ, ଆଉ ରାତି ପର୍ଯ୍ୟନ୍ତ ରହିପାରିବୁନି, କାହିଁକିନା ଲେଟ୍ ହେଲାଣି, ତାପରେ ଭିଡ଼ ହେଇଯିବ। ସେଥିପାଇଁ ଆମେ ଦି ଜଣ ପଳେଇବୁ ବୋଲି ଭାବିଛୁ। ଭିଡ଼ ହେଇଛି, ଆପଣମାନେ ଦେଖନ୍ତୁ, ଏତିକି ବେଳୁ ରାତି ହେଲା ବେଳକୁ ତ ଆହୁରି ଲୋକ ଫୁଲ ହେଇଯିବେ।
ଏଇଟା କିଛି ବି ନୁହେଁ, ଆହୁରି ବହୁତ ଭିଡ଼ ହୁଏ।
ସେଇ ଏ ଫାଙ୍କା ଥିଲା ବୋଲି ବୁଲି ପାରିଲେ, ନହେଲେ ବୁଲି ପାରିନଥାନ୍ତେ। ଚାଲ ପଳେଇବା। ବାଇ ଜେଡି ମେଳା, ପୁଣି ଦେଖା ହବ ଆର ବର୍ଷକୁ।
ଚାଲ ଚାଲ, ପଳେଇବା ଚାଲ। 2026।
ତ ଆମେ ଏବେ ଚାଲି ଚାଲି ଘରକୁ ଯାଉଛୁ, ଟିକେ ଗୁପଚୁପ ଖାଇଦେଲେ ହେଲା।
ଘରକୁ ଯାଉଛୁ।
ଏଇନା ଆମକୁ ଅଟୋ ମିଳୁନି, ମାନେ ଏଇଠୁ ଏତିକି ଯିବା
ଅଟୋ ମିଳୁନି। ମାନେ ଆମକୁ ଅଟୋ ବାଲାକୁ ପଚାରିଲେ, ବାକି ଆମେ ତାକୁ ଏମିତି ଇଗ୍ନୋର ମାରିଲେ ଯେ ଆଉ ଅଟୋ ମିଳୁ।
ଆଉ ସତରେ ଅଟୋ ମିଳୁନି ନା। ମାନେ ଅଟୋ ବାଲା କହିଲେ 40 ଟଙ୍କା ବି, ଏଇଠୁ ଏତିକି ଆମେ ଦେଇକି ସେତେବେଳେ 20 ଟଙ୍କା ଆସିଲି ନା, 40 ଟଙ୍କା କେମିତି ହବ?
ସେଇ 40 ଟଙ୍କା କି ପାଇଁ ଦବା ଆମେ ଦି ଜଣ ପଇସା କଥା।
ହଁ, ଦବାନି, ପଇସା ବଞ୍ଚେଇବା। ତ ଫାଇନାଲି ଆସିକି ଆମେ ଏବେ ଘରେ ପହଞ୍ଚିଗଲେ। ଆପଣମାନେ ଭାବୁଥିବେ ଦିଦି ଅଟୋ ଭଡ଼ାରେ 40 ଟଙ୍କା ପଡ଼ିଲା କି ନା, 20 ଟଙ୍କା ବି ପଡ଼ିଲା ବି, ମଝାମଝିଟା ଆଉ 30 ଟଙ୍କା। ଯାହା ବି ହଉ 10 ଟଙ୍କା ବଞ୍ଚେଇଛେ ଦି ଜଣ ମିଶିକି।
ହୁଁ।
ଖୋଲୁନି ବେ, ଖୋଲିଗଲା ବେ। ଆସ ଆସ, କମନ ଗାଇସ୍। ଏଇନା ସବୁ ପଚାରେ କିସ ଆଣିଛ, କିସ ଯୋଡ଼ିଯିବେ।
ला ला ला।
ଆସିଗଲ?
गौर से देखो इन लोगों को।
ୟେସ୍,
ବାବା, କିସ ଆଣିଛ ବେ ମେଳାରୁ?
କିଛି ଆଣିନା,
खुशी आने मैं।
ଏଇ ଯେ ଏଥର କଣ ଆଣିଛୁ?
ଖାଲି ପ୍ଲାଷ୍ଟିକ ଡବା, ଆଉ କିଛି ନାହିଁ ସେଠି। ମାମା ଆଣିଥିବା କେକ୍ଟାକୁ ଏବେ ଟେଷ୍ଟ କରୁଛନ୍ତି ଆମ ରଣବୀର ବରାର ମାଉସୀ। ଏବେ ତାଳ ଏଇ ସିଜନରେ କେଇଠି ଆସିବ
ହ୍ୟାଲୋ।
ଅଛି, ମିଳୁଛି।
ତାଳ? ହଉ ହଉ, ଆପଣ କୁହନ୍ତୁ କିସ।
ତାଳର ବାସ୍ନା ହଉଛି ଏଇଟା। ଭଲ ଲାଗୁଛି ଆଜି।
କେହି କହିପାରିବେନି ଏତିକି ମୁଁ ବେଟ୍ ଲଗଉଛି, କେହି କହିପାରିବେନି। କୁହନ୍ତୁ ଆପଣ।
କଣ ସୁମନ?
ବହୁତ ୟୁନିକ୍ ହେଇଛି ଗୁଡ଼ାଟି, ବହୁତ ଗୁଡ଼ା ଅପସନ୍ ଦିଆହେଲା।
ବାବୁକୁ ଗୋଟେ ଉଠାଅ ତ ଝାଡ଼ିକି। ତାଳ ନାହିଁ।
ନା, ତାଳ ତ ନୁହେଁ।
ଇଏ ଖାଲି ଗୋଟିଏ ପରେ ଗୋଟେ ଖାଇ ଚାଲିଲା ଯେବେ।
କୁହନ୍ତୁ।
ଖାଉ, କିଛି କହୁନି। ଶୁଣିଲା ତାପରେ କିସରେ ହେଇଛି, ଶୁଣିଲା ସବୁ ଖାଇବନି ତାପରେ। ସେ ଫଳ। ବଢିଆ ହେଇଛି ନା?
ଫରକ ପଡ଼େନି।
ହାଁ, ଫରକ ପଡେନି?
ଫରକ ପଡ଼େନି।
ମୁଁ ଇଚ୍ଛା ଖାଇବି ନା ଇଚ୍ଛା ନାହିଁ।
କେମିତି ଟେଷ୍ଟ ହେଇଛି କହ। ଏପୁଲ ବାଲା କେକ୍।
ଆମ ହ୍ୟାଣ୍ଡସମ୍କୁ କିଛି ଫରକ ପଡ଼େନି। ଦେଖନ୍ତୁ ମୋ ହ୍ୟାଣ୍ଡସମ୍।
ଏପୁଲ ବାଲା।
କେକ୍ର ନାଁ ହେଉଛି, କେକ୍ଟେ ତିଆରି ହେଇଛି ବୋଇତାଳୁରୁ।
ବୋଇତାଳୁ ନା?
ହଁ, ବୋଇତାଳୁ କେକ୍ଟା। ମୋର କିଛି ଫରକ ପଡ଼େନି।
ବୋଇତାଳୁ ମାନେ ପମ୍ପକିନ୍ ତ?
ହଁ, ପମ୍ପକିନ୍। ବାବା, ଫରେନ୍ରୁ ଛୁଆଗା ଡାଇରେକ୍ଟ ଲ୍ୟାଣ୍ଡ ହେଇଛନ୍ତି। ଆଉ ହଁ, ଆପଣମାନଙ୍କୁ ସେ ଗୁଡ୍ ନ୍ୟୁଜ୍ଟା ଜଣେଇବି ବୋଲି କହୁଥିଲି, ତ ଏବେ ସେ ଗୁଡ୍ ନ୍ୟୁଜ୍ଟା ଜଣେଇବି। ଆପଣମାନେ ଭାବୁଥିବେ ମୁଁ କ'ଣ ଗେଟଅପ୍ ଫେଟଅପ୍ ଚେଞ୍ଜ କରିଦେଇକି ପିନ୍ଧିଦେଇଛି। ଆକ୍ଚୁଆଲିରେ ମୋର ଗୋଟେ ସୁଟ୍ ଥିଲା ନା, ତ ଆସିକି ସୁଟ୍ଟା କରୁଥିଲି, ସେଥିପାଇଁ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲା। ତ ଭାବିଲି ଏବେ ଭିଡ଼ିଓଟା ବନେଇଦେବି। ତ ବହୁତ ହି ଇମୋସନାଲ୍ ଫିଲ୍ ହେଉଛି ମୋତେ ଏବେ କହିବା ବେଳକୁ।
ପୁରୀରୁ ଜଣେ ଆସିଥିଲେ ମୟୂରଭଞ୍ଜ ମୋତେ ଦେଖା କରିବା ପାଇଁ, ସ୍ପେଶାଲି ମୋତେ ଦେଖା କରିବା ପାଇଁ। ଆଣ୍ଡ ସେ ବହୁତ ରିକ୍ୱେଷ୍ଟ କରିଥିଲେ ରାଜାଙ୍କୁ କି ଦିଦିଙ୍କ ସାଙ୍ଗରେ କଥା କରେଇ ଦିଅନ୍ତୁ। ତ ମୁଁ ଆଜି ଘରେ ନଥିଲି, ବାରିପଦା ଯାଇଥିଲି। ସେ ବାରିପଦା ଯାଇଥିଲେ ମୋତେ ଦେଖା କରିବାକୁ। ଆଣ୍ଡ ବେଷ୍ଟ ପାର୍ଟ ହେଉଛି ମୋ ପାଇଁ ସେ ଏତେ ସାରା ଚକୋଲେଟ୍ ନେଇକି ଯାଇଥିଲେ। ଚକୋଲେଟ୍ ପ୍ରତି ଝିଅମାନଙ୍କର ୱିକନେସ୍ ତ ପ୍ରବଳ, ଆଉ ଯାହା ବି ୱିକନେସ୍ ଆଜି ପର୍ଯ୍ୟନ୍ତ ନଥିଲା ମୋର, ମାନେ ସେ ଚକୋଲେଟ୍ଟା ଯେତେବେଳେ ଦେଲେ ନା, ଫିଲ୍ ହେଲା କି ହଁ, ଲାଇଫ୍ରେ କିଛି ତ ଗୋଟେ ମୁଁ ଏମିତି କରିଛି, ମୋତେ ଏତେ ସାରା ଭଲ ପାଇବା ସମସ୍ତେ ଦେଉଛନ୍ତି। ଆଣ୍ଡ ବିଲିଭ୍ କରନ୍ତୁ, ବହୁତ ହି ଇମୋସନାଲ୍ ଫିଲ୍ ହେଉଛି। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ମୋ ସହ ଥାଉ। ଲାଇଫ୍ରେ ଆଉ କିଛି ଦରକାର ନାହିଁ। ଆକ୍ଚୁଆଲି ଲାଇଫ୍ରେ ମୁଁ କିଛି ଏକ୍ସପେକ୍ଟ ବି କରିନଥିଲି କି ଏମିତି କେବେ ହବ, ଏମିତି କେବେ ମୋତେ ଜାଣିବେ ସମସ୍ତେ, ଏତେ ସାରା ଭଲ ପାଇବା ଦେବେ। ସେଥିପାଇଁ ମୁଁ ବି ଆପଣମାନଙ୍କ ଭଳିଆ ନର୍ମାଲ ପର୍ସନ୍ ୟାର। ଆପଣମାନେ ବି ଏମିତି ଭିଡ଼ିଓ ବନାଉଛନ୍ତି, କେବେ ଯଦି କେବେ ଭାଇରାଲ ହେଇଗଲେ, ଆପଣଙ୍କ ପାଖରୁ କିଏ ଯଦି ଫଟୋ ଉଠେଇବେ, ଏମିତି ଗିଫ୍ଟ ନେଇକି ଆସିବେ, କାହାକୁ ସ୍ପେଶାଲ ଫିଲ୍ ହେବନି? ମୁଁ ବି ସେଇ ନର୍ମାଲ ମଣିଷ, ମୋତେ ବି ଏବେ ସ୍ପେଶାଲ ଫିଲ୍ ହେଉଛି। Thank you so much everyone, ଏତେ ସାରା ଭଲ ପାଇବା ଦେଇଥିବାରୁ। Thank you, thank you, thank you, thank you, thank you. ୱାର୍ଡ଼ଟା ହିଁ ଛୋଟ ପଡ଼ିବ ଆପଣମାନଙ୍କ ପାଇଁ, ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ କ'ଣ କହିବି? ଆଜି ଦିନଟି ବହୁତ ହି ସୁନ୍ଦର କଟିଲା। ମାନେ ଯେମିତି ବି କଟିଥାଉ ଦିନଟା ସାରା, ଲାଷ୍ଟ ମୋମେଣ୍ଟ ଯାହା ଯାହା ହେଲା ମୋ ସହ, ସେଇଟା ପୁରା ମେମୋରେବଲ୍, ମୋର ଜୀବନ ସାରା ମନେ ରହିବ ଏଇ ଜିନିଷଟା। ଖାଲି ସିଏ ନୁହନ୍ତି, ବହୁତ ଜଣ ଏମିତି ଦେଖା ହୁଅନ୍ତି କି ଏତେ ଭଲ ପାଇବା ଦିଅନ୍ତି, ସେଇଟା ବହୁତ ପ୍ରାଇସଲେସ୍, ୟାର ମୂଲ୍ୟ ହିଁ ନାହିଁ। କ'ଣ କହିବି ଆଉ, କିଛି କହି ବି ପାରୁନି, ବଟ୍ ସ୍ପିଚଲେସ୍। ଏତେ ବେଶୀ ଖୁସି ହେଇଗଲେ କିସ ହୁଏ, କିଛି କହିହୁଏନି। ସେଇ ଟାଇପ୍ର ଜିନିଷ ମୋ ସାଙ୍ଗରେ ହେଉଛି। ମାନେ ମୁଁ ଏବେ ହସି ହସି କଥା ହେଉଛି, ବାକି ଭିତରୁ। ହଉ, ଆଉ ଆଜି ପାଇଁ ଏତିକି, ଏଇ ଜିନିଷଟା କହିଥାନ୍ତି। ରହିଲି, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ thank you ମୋତେ ପୁରୀରୁ ଆସିକି ଏ ଗିଫ୍ଟଟା ଦେଇଥିବାରୁ। Love you, bye, good night everyone.